ଟ୍ରେନ୍ରୁ ଖସିପଡ଼ି ଦୁଇ ଜଣ ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ସୁରଳ ରେଳ ଷ୍ଟେସନ ନିକଟ ଟ୍ରାକ୍ରୁ ମୃତଦେହ ଉଦ୍ଧାର ହୋଇଛି। ଦୁଇ ମୃତକ ହେଲେ ଚିକିଟି ପିତାତଳି ଜଗନ୍ନାଥପୁର ଗାଁର ପ୍ରତିମା ଗୌଡ଼ ଓ ଝୁନୁ ଗୌଡ଼। ପାଚିକା ସଂଘର 10 ଜଣ ସଦସ୍ୟ ରାଲିରେ ଯୋଗଦେବା ପାଇଁ ଭୁବନେଶ୍ୱର ଆସୁଥିଲେ। ତେବେ ସୁରଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢ଼ୁଥିବା ବେଳେ ଅସାବଧାନତା ଯୋଗୁଁ ଏମାନେ ଖସି ପଡ଼ିଥିଲେ, ଯେଉଁଥିରେ ଉଭୟ ମହିଳାଙ୍କର ମୃତ୍ୟୁ ହୋଇଛି। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ଜଗନ୍ନାଥପୁର ଗ୍ରାମର ସରପଞ୍ଚ ଏ ରାଙ୍ଗାରାଓ ପରିବାର ଓ ଗ୍ରାମର ସହୃଦୟ ବ୍ୟକ୍ତି ପହଞ୍ଚି ଆରପିଏଫ୍ଙ୍କ ସହଯୋଗରେ ଶବକୁ ଉଦ୍ଧାର କରିଛନ୍ତି। ଏନେଇ ଜିଆରପିରେ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏ ଘଟଣା ଚିକିଟି ବ୍ଲକରେ ଶୋକର ଛାୟା ଖେଳାଇ ଦେଇଛି।
ତାଙ୍କର ମିଟିଂ ଥିଲା ତ ଭୁବନେଶ୍ୱରରେ, 4ଟା ବେଳେ ଘରୁ ବାହାରିଥିଲେ। ମୁଁ ତାଙ୍କୁ ଛାଡ଼ି ଦେଇଥିଲି ଛକରେ। ତାଙ୍କର ଅଟୋ ବୁକ୍ ଆସିଥିଲା, ସେଥିରେ ତାଙ୍କେ 10 ଜଣ ଆମ ପଞ୍ଚାୟତର ଯେଉଁମାନେ ଯେଉଁ ସ୍କୁଲରେ ଖାନା ବନାଉଛନ୍ତି ସେମାନେ ସବୁ ଯାଉଥିଲେ। ଯେ ଭୁବନେଶ୍ୱର ମିଟିଂ ଥିଲା, ଯାଉଥିଲେ। ସେଇଠି ଆମର ସିଲେକ୍ସନରେ ଯେଉଁ କାମ ଚାଲିଛି ନା, ସେ ଟ୍ରେନରେ ଚଢ଼ିବା ସମୟରେ ସେ ଯେଉଁ ମାନେ ଗଡ଼ ଖସିଗଲା, ଖସି ଆସିଲେ। ଅନ୍ୟମାନେ ସେଫ୍ଟି ଚଢ଼ନାହାନ୍ତି। ଆଙ୍କେ ପ୍ରଥମେ ଆଗେ ଥିଲେ ତ ଆଙ୍କେ ଚଢ଼ୁଥିଲେ, ମାନେ ଅନ୍ୟ ଅନ୍ୟ ଡାବାରେ ଚଢ଼ୁଥିଲେ, ଅନ୍ୟ ଅନ୍ୟ ବଗିରେ। ଆଙ୍କେ ମାନେ ଲାଷ୍ଟ ବଗିରେ ଚଢ଼ୁଥିଲେ, ଆଉ ଯେଉଁ ଅନ୍ୟମାନେ ଥିଲେ ଯେଉଁ ଫାଷ୍ଟ ବଗିରେ ଚଢ଼ୁଥିଲେ। ତ ତାଙ୍କେ ଫାଷ୍ଟରେ ଚଢ଼ିଲେ, ଆଙ୍କେ ବି ଚଢ଼ୁଥିଲେ। ଆଙ୍କର ସେ କାମ ଚାଲୁଥିଲା ତ ମିଶି ଦୁଇ ଜଣ ଥିଲେ, ତ ସେଠି ଏମିତି ଗଡ଼ ଖସିକି ଆକ୍ସିଡେଣ୍ଟ ହେଇଗଲା।
ତାଙ୍କର ଯେଉଁ ଇଏ ଦାବି ପାଇଁ ବୋଲି, ମିଟିଂ ପାଇଁ ବୋଲି।
କେମିତି କେତେ ବର୍ଷ ହେଲା କାମ କରୁଥିଲେ ଆପଣ ପିଇସି ଶାଶୁ?
ହଁ, ମୁଁ ଜାଣିବାଠୁ କରୁଛନ୍ତି।
କେତେ ବର୍ଷ? 5-10 ବର୍ଷ?
ହଁ, ହେବ 10 ବର୍ଷ ହେବ। ତାଙ୍କର ତ କିଛି ନାହିଁ ଆଉ ଯାହା ହେଲେ।
ତାଙ୍କ ସ୍ୱାମୀ ଅଛନ୍ତି ନା?
ନା, ସେ ବାହା ହେଇନାହାନ୍ତି। ହଁ, ପୁତ୍ର ଆମ ପାଖରେ ରହୁଛନ୍ତି। ତ ଯାହା ହେଲା ସେମାନଙ୍କ ପରିବାର କେମିତି କ'ଣ କରିବେ?